ଫ୍ରେଣ୍ଡସ୍, ଏ କେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆଜି ମୁଁ ହେରମ୍ବ ଗଣପତି ସାଧନା ବିଷୟରେ କହିବାକୁ ଯାଉଛି, ଯାହାକି ଅତି ସହଜ। ଏହାକୁ କୌଣସି ବି ସ୍ତ୍ରୀ ପୁରୁଷ କରିପାରିବେ ଏବଂ ନିଜର ସମସ୍ତ ମନୋକାମନା ଇଚ୍ଛାକୁ ପୂରଣ କରିପାରିବେ। ଏ ସାଧନା ଅତି ସହଜ ସାଧ୍ୟ। ଏ ସାଧନାରେ କେବଳ 7500 ଅର୍ଥାତ୍ 75 ମାଳାର ଜପ କରିବାକୁ ହୁଏ। ଅତି ଛୋଟ ମନ୍ତ୍ର, ସହଜ ମନ୍ତ୍ର, କୌଣସି ବାଧାବିଘ୍ନ ନାହିଁ ଏବଂ ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ କାମନାକୁ ସେ ପୂର୍ଣ୍ଣ କରେ, ଯାହାକି ଦାରିଦ୍ର୍ୟ, ରୋଗ, ପୀଡ଼ା, ଶତ୍ରୁ ଭୟ, ମାଲି ମୋକଦ୍ଦମା, କୌଣସି ବି ପ୍ରକାର ଅର୍ଥର ଯଦି ଦରକାର ଅଛି, ସେ ସାଧନାରେ ପୂର୍ଣ୍ଣ ହେଇଯିବ। ଏ ସାଧନା କଲା ପରେ ଆପଣମାନେ ତାର ଚମତ୍କାର ନିଜ ଆଖିରେ ଦେଖିପାରିବେ, ଜାଣିପାରିବେ। କେହି ଯଦି ଦୀର୍ଘ ଦିନ ହେଲା ରୋଗରେ ପୀଡ଼ିତ ହୋଇ ରହୁଛି, ସେ ବ୍ୟକ୍ତି ରୋଗମୁକ୍ତ ହେଇଯିବ। କେହି ଯଦି ଚାକିରି କରୁଛି, ପ୍ରମୋସନ୍ ଚାହୁଁଛି, ତା ପ୍ରମୋସନ୍ ହେଇପାରିବ। ତାର ଉପରସ୍ଥ ଅଫିସର ତାକୁ ସମ୍ମାନ ଜଣାଇବ, ତା ପ୍ରତି ବିଶ୍ୱାସ ଭାଜନ ହେଇପାରିବ। ଏବଂ ଗୁପ୍ତ ବ୍ୟାଧି ଯଦି କାହାକୁ ହେଇଛି, ଯେଉଁ ରୋଗର ଛାଡ଼ିବାର ନାଁ ଧରୁନି, ସେ ରୋଗ ମଧ୍ୟ ନଷ୍ଟ ହେଇଯିବ। ଶରୀର ସ୍ୱାସ୍ଥ୍ୟ ସୁନ୍ଦର ଦିଶିବ, ସମାନ ଶକ୍ତି ପ୍ରାପ୍ତ ହେଇପାରିବ। ସମସ୍ତ ଶତ୍ରୁ ତା ଆଗରେ ପରାଜିତ ହେବେ, ମସ୍ତକ ନତ କରି ରହିବେ। ମାଲି ମୋକଦ୍ଦମାରେ ଯେତେ ବଡ଼ ବି ଯାହା ବି ଚାଲିଥାଉ, ଯେତେ ବଡ଼ ଝମେଲା ଚାଲିଥାଉ, ସେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେଇଯିବ ଏବଂ ଏ ସାଧନା କରିଥିବା ବ୍ୟକ୍ତି ଜୟଲାଭ କରିବ। ସର୍ବୋପରି କହିବାକୁ ଗଲେ ସେପରି ବି ଗଣେଶ ଦେବ ସବୁଠାରୁ ଅଗ୍ରଗଣ୍ୟ ପୂଜିତ ଦେବ। ତାଙ୍କର ପୂଜା ବିନା କୌଣସି ପୂଜା ହୁଏନି, ତାଙ୍କର ନାମ ନେଲେ କୌଣସି ପ୍ରକାର ସିଦ୍ଧି ହୁଏନି ଏବଂ ସେ ରିଦ୍ଧି ସିଦ୍ଧି ପ୍ରଦାତା। ଆସନ୍ତୁ ଜାଣିବା ଏହି ସାଧନାକୁ କିପରି କରିବା। ଅତି ସହଜ ସାଧ୍ୟ, ଆପଣମାନେ କରି ଏହାର ଲାଭ ଉଠାଇ ପାରିବେ। ଏହା ତନ୍ତ୍ର ସାଧନା ହୋଇଥିବାରୁ ଏହାକୁ ରାତ୍ରିକାଳୀନ ସାଧନା କୁହାଯାଏ କିମ୍ବା ରାତ୍ରି କାଳରେ ଏହି ସାଧନାକୁ କରିପାରିବେ। ଆପଣମାନେ ଆସୁଥିବା ହୋଲି ଦିବସରେ ଗୋଟେ ଦିନରେ ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଦୀପାବଳି, ହୋଲି ଏପରି ଦିନରେ କିମ୍ବା କୌଣସି ବି ବୁଧବାର ଦିନରେ ଆପଣ କ'ଣ କରିବେ, ରାତ୍ରିରେ ସ୍ନାନ ଆଦି ଶୌଚ ହେଇସାରି, ସଫାସୁତୁରା ହେଇସାରି, ନିଜ ଧୋତି ଗାମୁଛା ପିନ୍ଧି ଗୋଟେ ନୂଆ କାଠ ପିଢ଼ା ନେବେ। କାଠ ପିଢ଼ାରେ ହଳଦିଆ ବସ୍ତ୍ର ବିଛେଇ ଦେବେ ଏବଂ ପ୍ରାଣ ପ୍ରତିଷ୍ଠିତ ହୋଇଥିବା ଗଣେଶ ଯନ୍ତ୍ର ସ୍ଥାପନ କରିବେ। ଗୋଟେ ଗଣେଶ ଯନ୍ତ୍ର ଆପଣମାନଙ୍କୁ ଦରକାର ହେବ, ଯାହାକି ପ୍ରାଣ ପ୍ରତିଷ୍ଠିତ ହେଇଥିବାର କଥା। ସେଥିରେ ଆପଣମାନେ ସେହି କାଠପଟା ଉପରେ ହଳଦିଆ ବସ୍ତ୍ର ବିଛାଇ ତା ଉପରେ ସେହି ଯନ୍ତ୍ରକୁ ବିଛେଇ ଦେବେ ଏବଂ ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ। ତାପରେ ମନ୍ତ୍ରପୂତ ହୋଇଥିବା ଗୋଟେ ରୁଦ୍ରାକ୍ଷ ମାଳା ଆପଣଙ୍କୁ ଦରକାର ହେବ, ଯାହାକି ଗଳାରେ ଧାରଣ କରିବା ପାଇଁ। ସେ ମଧ୍ୟ ମନ୍ତ୍ରପୂତ ହେଇଥିବ, ପ୍ରାଣ ପ୍ରତିଷ୍ଠିତ ହେଇଥିବ, ଶକ୍ତିକୃତ ହେଇଥିବ। ତାପରେ ଆପଣ ଜପ କରିବା ପାଇଁ ଗୋଟେ ହଳଦିଆ ହକିକ ମାଳା ଦରକାର ହେବ। ସେଇ ହକିକ ମାଳା 108 ହକିକ ଥିବ ହଳଦିଆ କଲର୍ର। ସେଇଥିରେ ଆପଣ ମନ୍ତ୍ରକୁ 75 ମାଳା ଜପ କରିବେ, ଅର୍ଥାତ୍ 7500। ଯଦି ଆପଣ ହୋଲି ଦିନ ଗୋଟେ ଦିନ ମଧ୍ୟ ଜପ କରିବେ, ସିଦ୍ଧି ହେଇଯିବ। ମନ୍ତ୍ରଟି ଅତି ଛୋଟ, ମନ୍ତ୍ରଟି ଶୁଣି ନିଅନ୍ତୁ। ଓମ୍ ଗଂ ଗଣପତୟେ ଗଂ ନମଃ। ଓମ୍ ଗଂ ଗଣପତୟେ ଗଂ ନମଃ। ଓମ୍ ଗଂ ଗଣପତୟେ ଗଂ ନମଃ। ଅତି ଛୋଟ ମନ୍ତ୍ର, ଆପଣ ଗୋଟେ ଦିନ ମଧ୍ୟ ଜପ କରି ସମାପ୍ତ କରିପାରିବେ। ଯଦି ଗୋଟେ ଦିନରେ ପାରିବେନି, ତାହେଲେ 3 ଦିନ ତାକୁ ଡିଭାଇଡ଼ କରିଦେବେ ମନ୍ତ୍ରକୁ, ପ୍ରତ୍ୟେକ ଦିନ ଯେତେ କରିବେ। କିନ୍ତୁ ଏହାର ବିଧିବିଧାନ ପାଳନ କରିବେ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ, ଗୋଟେ ବେଳା ଭୋଜନ କରିବେ, ସାତ୍ତ୍ୱିକ ଭୋଜନ, ଅରୁଆ ଭାତ। ଏବଂ ଯେଉଁ ଜାଗାରେ, ଯେଉଁ ଘରେ ପୂଜା ସ୍ଥାନରେ ଆପଣ ଜପ କରିବେ, ସେଇ ଜାଗାରେ ହିଁ ରାତିରେ ଶୋଇବେ। ଏ ହେଉଛି ତାର ବିଧି। ଆଉ ଜପ ଗୋଟେ ଦିନ ଆପଣ ଯଦି ସାରି ଦେଉଛନ୍ତି ଭଲ କଥା, ଯଦି ଗୋଟେ ଦିନରେ ସରିବନି ତାହେଲେ 3 ଦିନ କରନ୍ତୁ, 5 ଦିନ କରନ୍ତୁ, ଯେତେ ଦିନ ବି ଆପଣ ତାକୁ ଡିଭାଇଡ଼ କରି ମନ୍ତ୍ରକୁ କରିବେ। ଧରାଯାଉ 7 ଦିନ ଯଦି କରିବେ, ପ୍ରତ୍ୟେକ ଦିନ ଆପଣଙ୍କୁ 1000 ମନ୍ତ୍ର ଜପ କରିବାକୁ ହେବ। ତ ମନ୍ତ୍ର ଯେଉଁଦିନ ଜପ ସରିଯିବ ରାତିରେ, ତା ଆର ଦିନ ମାଳା ଏବଂ ଯନ୍ତ୍ରକୁ ନେଇ ନଦୀରେ ଭସେଇ ଦେବେ। ଆପଣଙ୍କ ପାଖରେ ଯେଉଁ ନଦୀ ଥିବ, ସେଇ ନଦୀରେ ଆପଣ ବହୁଥିବା ପାଣିରେ ଭସେଇ ଦେଇପାରିବେ। ଯଦି ନଥିବ ନଦୀ, ତାହେଲେ କୌଣସି ପୁଷ୍କରିଣୀରେ ନେଇ ଆପଣ କୌଣସି ବନ୍ଧ କିମ୍ବା କୌଣସି ଜଳାଶୟକୁ ନେଇ ତାକୁ ବିସର୍ଜନ କରିଦେବେ। ତାପରେ ତା ଆର ଦିନ ଆପଣ କେବଳ ଗୋଟେ ମାଳାର ଜପ ନିହାତି ରଖିବେ ଜୀବନରେ। ଆଉ ଆପଣଙ୍କୁ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କୌଣସି କରିବାର ନାହିଁ। କେବଳ ପ୍ରଭୁ ଗଣେଶ ଦେବ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ କରିବେ। ଏହି ମନ୍ତ୍ରରେ ଏତେ ଶକ୍ତି ଅଛି, ଆପଣ ଯାହା ଚାହିଁବେ, ଆପଣଙ୍କ ଇଚ୍ଛା, ଆପଣଙ୍କ ମନସ୍କାମନା ସବୁକିଛି ପୂର୍ଣ୍ଣ ହେବ। ଆପଣ ଯଦି ଧନଗାମୀ କିମ୍ବା ଧନକାମୀ ହେଇଥିବେ, ଧନ ଚାହୁଁଛନ୍ତି, ଧନ ଆସିବ। ବ୍ୟବସାୟରେ ବାଣିଜ୍ୟରେ ଉନ୍ନତି ଚାହୁଁଛନ୍ତି, ସେ ବି ହେବ। ମାଲିକ ମୋକଦ୍ଦମାରେ ଯଦି ଆପଣ ଜିତିବା ପାଇଁ ଚାହୁଁଛନ୍ତି, ସେ ବି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ଆପଣଙ୍କୁ ଆଉ ଏ ମନ୍ତ୍ର ଜପ ପରେ କୌଣସି ଅସଫଳତାର ମୁହଁ ଦେଖିବାକୁ ହେବନି। ଏହି ହେଉଛି ନିରାଟ ସତ୍ୟ। ଆପଣ ଏହାକୁ ପରୀକ୍ଷା କରନ୍ତୁ, ଜାଣିପାରିବେ। ତ ଏ ହେଉଛି ଆଜିର ଛୋଟ ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଫ୍ରେଣ୍ଡସ୍। ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ମୁଁ ଅନେକ କିଛି ଏପରି ଛୋଟ ଛୋଟ ସାଧନା ଦେବି, ପରେ ଆହୁରି ବଡ଼ ବଡ଼ ସାଧନା ବି ଦେବି, ଯାହାକି ନିଜେ ମୁଁ ଅଙ୍ଗେ ନିଭେଇଛି, ଯାହାକି ପରୀକ୍ଷିତ ଆଉ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହୁଏ। ଆପଣଙ୍କ ଛୋଟ ଛୋଟ କଥାରୁ ବଡ଼ କଥା ପର୍ଯ୍ୟନ୍ତ ଆପଣଙ୍କ ଯାହା କିଛି ଅଛି, ସେ ସମାଧାନ ଆପଣ ନିଜେ କରିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ଆପଣ ଭିଡ଼ିଓଟିକୁ ଆଗ ପାଇପାରିବେ, ଲାଭ ଉଠାଇ ପାରିବେ। ନିଜର ପରିବାର ପରିଜନ, ନିଜ ଆତ୍ମୀୟ ସ୍ୱଜନ, ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କୁ ସେହି ବିଷୟରେ କହି ଆପଣ ସେମାନଙ୍କ ମଧ୍ୟ କାମ କରାଇ ପାରିବେ କିମ୍ବା କରିଦେଇ ପାରିବେ, ଲୋକଙ୍କ ସେବା କରିପାରିବେ। ତ ଏ ହେଉଛି ଆଜିର ଛୋଟ ଭିଡ଼ିଓଟି। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।